ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ବିରାଟ କୋହଲିଙ୍କୁ ଦିଆଯାଇଛି ମ୍ୟାନ୍ ଅଫ୍ the match. କିନ୍ତୁ ଏ ଖେଳାଳି ଥିଲେ ଏଥିପାଇଁ ପ୍ରକୃତ ହକଦାର। ଭାରତୀୟ କ୍ରିକେଟ ଦଳ ସୋମବାର ଇତିହାସ ସୃଷ୍ଟି କରିଛି। ରୋହିତ ଆଣ୍ଡ କମ୍ପାନୀ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛି ଏବଂ ଏସିଆ କପ୍ 2023ର ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ରେ 228 ରନ୍ ବ୍ୟବଧାନରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ମଧ୍ୟ ଏହି ମହାଦ୍ୱୀପୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ପାଇଁ ନିଜର ଉଦ୍ୟମକୁ ସହଜ କରିଛି। ବିରାଟ କୋହଲିଙ୍କର ଅପରାଜିତ 122 ରନ୍ ଏବଂ କେଏଲ୍ ରାହୁଲଙ୍କର ଅପରାଜିତ 111 ରନ୍ ଆଧାରରେ ଭାରତ ଦୁଇଟି ୱିକେଟ୍ ହରାଇବା ପରେ 356 ରନ୍ ସଂଗ୍ରହ କରିଥିଲା। ଏହାପରେ ପାକିସ୍ତାନୀ ଦଳ 32 ଓଭରରେ ମାତ୍ର 128 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ବିରାଟଙ୍କୁ ପ୍ଲେୟର ଅଫ୍ the match ଭାବରେ ମନୋନୀତ କରାଯାଇଛି। ପଡ଼ୋଶୀ ଦେଶ ଦଳ ବିପକ୍ଷରେ ରନ୍ ଦୃଷ୍ଟିରୁ ଭାରତ ନିଜର ସର୍ବବୃହତ୍ ୱାନ୍ଡେ ବିଜୟ ପଞ୍ଜୀକରଣ କରିଛି। ଭାରତର 357 ରନ୍ର ବଡ଼ ଲକ୍ଷ୍ୟକୁ ଚେଜ୍ କରି ପାକିସ୍ତାନ ଦଳ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ଶକ୍ତିଶାଳୀ ବଲ୍ ସମ୍ମୁଖରେ 32 ଓଭରରେ ମାତ୍ର 128 ରନ୍ ସ୍କୋର କରିପାରିଥିଲା। କୁଲଦୀପ 25 ରନ୍ ପାଇଁ ପାଞ୍ଚଟି ୱିକେଟ୍ ନେଇଥିଲେ। ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କର ଉତ୍କୃଷ୍ଟ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ ହୋଇଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ କିଛି ପ୍ରଶଂସକ ବିଶ୍ୱାସ କରିଛନ୍ତି ଯେ ଏହି ପୁରସ୍କାରର ପ୍ରକୃତ ଯୋଗ୍ୟ ବ୍ୟକ୍ତି କୁଲଦୀପ ଯାଦବ। କୁଲଦୀପ ଏହି ପିଚ୍ରେ ଗୋଟେ କିମ୍ବା ଦୁଇ ନୁହେଁ, ବରଂ ପାଞ୍ଚଟି ୱିକେଟ୍ ନେଇଛନ୍ତି, ଯାହା ବ୍ୟାଟିଂ ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ସେ 8 ଓଭରରେ ମାତ୍ର 25 ରନ୍ ବ୍ୟୟ କରିଥିଲେ। କୌତୂହଳର ବିଷୟ ଯେ ଯେଉଁ ପିଚ୍ରେ ଭାରତ ପାଇଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶତକ, ଦୁଇ ଜଣ ଅର୍ଦ୍ଧଶତକ କରିଥିଲେ ଏବଂ ଦଳ 350ରୁ ଅଧିକ ସ୍କୋର କରିଥିଲା, ସେହି ପିଚ୍ରେ କୌଣସି ବୋଲର ଅସମ୍ଭବ ଭଳି ପ୍ରଦର୍ଶନ କରିଥିଲେ। ତେଣୁ ପ୍ରଶଂସକମାନେ ଦାବି କରୁଛନ୍ତି ଯେ କୁଲଦୀପଙ୍କ ପ୍ରତି ଏଇଟା ଅନ୍ୟାୟ ହୋଇଛି।